ଆଜି ରୋଷେଇରେ ପ୍ରସ୍ତୁତ କରିବା ସାଉଥ ଇଣ୍ଡିଆନ ଷ୍ଟାଇଲ ସାମ୍ବର ରେସିପି। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରୋଷେଇରେ ସାମ୍ବର ରେସିପି କେମିତି ପ୍ରସ୍ତୁତ କରୁଛି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଏବେ ଚାଲନ୍ତୁ, ପ୍ରଥମେ ସାମ୍ବର ପାଇଁ କ'ଣ କ'ଣ ପରିବା ମୁଁ ନେଇଛି ଦେଖିନେବା। ସ୍ପେଶିଆଲ ପରିବା କିଛି ନିଆଯାଏ। ଏଠାରେ କଖାରୁ, ଗାଜର, ବାଇଗଣ, ଟମାଟୋ, ସଜନା ଛୁଇଁ, ଛୋଟ ପିଆଜ, ଲାଉ, ରସୁଣ ଏଇଭଳି ରଖିଛି। ଆପଣ ଚାହିଁଲେ ଆଉ କିଛି ପରିବା ମଧ୍ୟ ଆଧିରେ ଆଡ଼୍ କରିପାରିବେ, ଯଥା ଭେଣ୍ଡି ଭଳି। ତ ଏବେ କିଛି ତେନ୍ତୁଳି ରଖିଛି ଆଉ ଏ ତେନ୍ତୁଳିକି ମୁଁ ମଣ୍ଡ କରିନେଇଛି। ତ ହରଡ଼ ଡାଲିରେ ଏଇଟା ପ୍ରସ୍ତୁତ କରିବା। ମୁଁ 1ରୁ 1.5 କପ୍ ହରଡ଼ ଡାଲି ଦେଇଛି ଆଉ ସେ ଡାଲିକି ମୁଁ ଭଲ ଭାବେ ଧୋଇ ନେଇଛି। ପରିଷ୍କାର କରି ଧୋଇଦେବା ପରେ ପ୍ରେସର କୁକରରେ ଗୋଟିଏ ହୁଇସିଲ୍ ହେବା ଯାଏଁ ଆକୁ ସିଝେଇବେ, ବେଶୀ ସିଝଉନି। ଦେଖୁଥିବେ, ମୁଁ ଲୁଣ, କିଛି ହଳଦୀ ଗୁଣ୍ଡ, ଟିକେ ସୋରିଷ ତେଲ ଦେଇ ଆକୁ ସିଝେଇ ନେଇଛି। ତାପରେ ଆକୁ ଏମିତି ଟିକେ ଚଲେଇ ଦେଉଛି। ଦହି ଚଲାରେ ମୁଁ ଆକୁ ଟିକେ ଚଲେଇ ଦେବା ପରେ ଏଇଟା ଟିକେ ସ୍ମୁଥ୍ ପେଷ୍ଟ ହେଇଯାଉଛି। ଏଥିରେ ହିଁ ଆମେ ସାମ୍ବର ପ୍ରସ୍ତୁତ କରିବା। ବିଭିନ୍ନ ପ୍ରକାରର ଏଇଟା ପ୍ରସ୍ତୁତ କରାଯାଏ। ଓଡ଼ିଆରେ ମୁଁ ଏଇଭଳି ପ୍ରସ୍ତୁତ କରୁଛି। ଦେଖୁଥିବେ, ଏବେ ସୋରିଷ ତେଲ ଦେଇଦେଇଛି କରେଇରେ, ଶୁଖିଲା ଲଙ୍କା ଦୁଇଟା, ରସୁଣ ଛେଚା, ତ ଛୋଟ ପିଆଜ ଦେଇଛି, ଆର ଟେଷ୍ଟ ବହୁତ ଭଲ ଆସେ। ତ ଟମାଟୋ ଦେଇ ୟାକୁ ଭାଜି ଦେବା ପରେ ଗୋଟେ ଗୋଟେ ପରିବା ଦେଇ ସବୁ ଭାଜି ନେବା, ଟିକେ ଟିକେ ଭାଜି ନେବା। ତ ଏବେ କ୍ୟାରଟ୍ ବା ଗାଜର, କଖାରୁ, ଲାଉ ସବୁ ଦେଇଛି ଆଉ ତାପରେ ବାଇଗଣ ଲାଷ୍ଟକୁ ଦେଉଛି, ସଜନା ଛୁଇଁ ଦେଉଛି। ତାକୁ ଟିକେ ଏପଟ ସେପଟ ଗୋଳେଇ ଦେବା ପରେ ଲୁଣ, ହଳଦୀ ଗୁଣ୍ଡ ଦେଇ କଭର୍ କରିନେଇଛି। ଦେଖନ୍ତୁ, ପ୍ରାୟତଃ ସିଝିଗଲାଣି। ଏଇ ସିଝିଯିବାଟା ନିହାତି ଦରକାର। ତାପରେ ମୁଁ ତେନ୍ତୁଳି ମଣ୍ଡ ଦେଇଦେଉଛି। ତେନ୍ତୁଳି ମଣ୍ଡ ଦେବା ପରେ ଟିକେ ଏପଟ ସେପଟ କରିଦେବା ପରେ ଆଡ଼୍ କରିବା ସାମ୍ବର ମସଲା, ଯେଉଁଟାକି ମେନ୍ ଆମର। ଚାହିଁଲେ ଆପଣ ଯଦି ଘରେ ପ୍ରସ୍ତୁତ କରନ୍ତି ସାମ୍ବର ମସଲା, ତ ବହୁତ ଫଟାଫଟ ପ୍ରସ୍ତୁତ ହେଇଯିବ। ଏବେ ଟିକେ ଟେଷ୍ଟ ପାଇଁ ଗୁଡ଼ ଦେଉଛି। ଗୁଡ଼ ଦେଲେ ଆର ଟେଷ୍ଟ ଟିକେ ବହୁତ ଭଲ ଆସେ। ତ ହେଙ୍ଗୁ ଟିକେ ଆଡ଼୍ କରୁଛି। ଆକୁ ଟିକେ ସବୁ ଏପଟ ସେପଟ କରି ନେଉଛି। ତ ଏପଟ ସେପଟ କରିନେଲା ପରେ ସିଝିଥିବା ଡାଲିକି ଆମେ ଆଡ଼୍ କରିଦେବା। ତ ତାକୁ ଭଲ ଭାବେ ଗୋଳେଇ ଦେଇ ଏବେ ତଡ଼କା ଦେବା ପାଇଁ ଗୋଟେ ଜାଗାରେ ମୁଁ ସୋରିଷ ତେଲ ଦେଉଛି, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଟିକେ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ଦେଇ ଦେଉଛି। ତ ଆକୁ ସବୁ ମିଶାଇ ଦେଉଛି। ଦେଖନ୍ତୁ କି ବଢ଼ିଆ ଫ୍ଲେଭର୍ ଆସୁଛି ଆଉ ଫଟାଫଟ ପ୍ରସ୍ତୁତ ହେଇଗଲା ଆମର ସାମ୍ବର। ଚାହିଁଲେ ଆକୁ ଝୋଳଝୋଳିଆ ମଧ୍ୟ କରିପାରିବେ, ନହେଲେ ଟିକେ ହାର୍ଡ଼ କରିପାରିବେ। ଆମେ ଏହାକୁ ଗରମ ଭାତରେ ମଧ୍ୟ ଖାଇପାରିବା। ଚାହିଁଲେ ବରା, ଇଟଲି, ଦୋସା ସବୁଥିରେ, ଉପମା ସବୁଥିରେ ଖାଇବାକୁ ତ ଟେଷ୍ଟ ଦିଏ। ଏମିତି ବି ଆମେ ଗରମ ଭାତରେ ଖାଇପାରିବା। ଏବେ ରେଡ଼ି ହେଇଗଲା ସାମ୍ବର। ରହୁଛି, thank you, ନମସ୍କାର, ମମତା ନନ୍ଦ।